ମାଳମାଳ ପ୍ରକଳ୍ପ, ଲୋକ ଦେଖାଣିଆ ଉଦ୍ଘାଟନ ଓ ଶିଳାନ୍ୟାସ, ହେଲେ କାର୍ଯ୍ୟକାରିତା ଶୂନ। ଥରେ କି ଦୁଇଥର ନୁହେଁ, ପ୍ରତିବର୍ଷ ସ୍ୱାୟତ୍ତ ଶାସନ ଦିବସ ଆସିଲେ ଆରମ୍ଭ ହୋଇଯାଏ ଏଭଳି ଉଦ୍ଘାଟନୀ ପର୍ବ। ହେଲେ ଅନେକ ପ୍ରକଳ୍ପ କେବଳ ଉଦ୍ଘାଟନୀରେ ହିଁ ସୀମିତ ରହିଯାଉଛି। ଉଦ୍ଘାଟନକୁ 4 ବର୍ଷ ବିତିଥିଲେ ବି ରାଜଧାନୀ ଫଳ ମାର୍କେଟରୁ ଖୋଲିଲାନି ତାଲା। ସେହିପରି 9 କୋଟି ଟଙ୍କା ବିନିମୟରେ ନିର୍ମିତ କଂସେଇଖାନାର ବି ସମାନ ଅବସ୍ଥା। ଆଉ 1 ନମ୍ବର ହାଟର ସ୍ଥିତି କଥା ନ କହିବା ଭଲ।
ସର୍ବସାଧାରଣରେ ଅବାଧ ମାଂସକଟା ଉପରେ ଲଗାମ ଲଗାଇବା ଉଦ୍ଦେଶ୍ୟରେ ନିର୍ମାଣ ହେଲା ସ୍ୱତନ୍ତ୍ର କସେଇଖାନା। ଅତ୍ୟାଧୁନିକ କଂସେଇଖାନା ପାଇଁ ଖର୍ଚ୍ଚ ହେଲା 9 କୋଟି ଟଙ୍କା। 4 ବର୍ଷ ବିତି ଯାଇଥିଲେ ବି ଖୋଲିଲାନି କଂସେଇଖାନା। ସେହିପରି ରାଜମହଲରୁ ଏଜି ଛକ ଯାଏ ରାସ୍ତା କଡ଼ ଫଳ ଦୋକାନୀଙ୍କୁ ଥଇଥାନ ପାଇଁ ନିର୍ମାଣ ହେଲା ସ୍ୱତନ୍ତ୍ର ଫଳ ମାର୍କେଟ। 2 କୋଟି ଟଙ୍କା ବିନିମୟରେ 4 ବର୍ଷ ପୂର୍ବରୁ ନିର୍ମିତ ହୋଇଥିଲା 3 ମହଲା ବିଶିଷ୍ଟ ଫଳ ମାର୍କେଟ। ମାର୍କେଟ ଖୋଲିବା ତ ଦୂରର କଥା, ଆବର୍ଜନାମୟ ହୋଇଛି ପୁରା ପରିବେଶ। ସେହିପରି ବର୍ଷ ପରେ ବର୍ଷ ବିତୁଥିଲେ ବି ସୁଧୁରି ପାରିଲାନି ୟୁନିଟ୍ 1 ହାଟର ସ୍ଥିତି।
ବିଗତ 3 ବର୍ଷ ତଳେ ଏଇଟା ଇନାଗୁରେସନ୍ ହେଇଥିଲା। ଚିଫ୍ ମିନିଷ୍ଟର ଆମର ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ସିଏ ଆସିକି ଆଜ୍ ଏ ଫ୍ରୁଟ୍ ମାର୍କେଟ ଏଇଟାକୁ ଇନାଗୁରେଟ୍ କରିକି ଯାଇଛନ୍ତି। କିନ୍ତୁ କୌଣସି କାରଣବଶତଃ ସେ ଏ ବିଲ୍ଡିଂ ଅଭି ପର୍ଯ୍ୟନ୍ତ ବନ୍ଦ ହେଇକି ଅଛି, ସେଇଟା ଓପନିଂ ହେଇପାରୁନାହିଁ।
କଂସେଇଖାନାଟା ହେଇଛି, ଆମେ ତା ବିଷୟରେ ବହୁତ ଥର ବିରୋଧ କରି ଆସିଛୁ, କିନ୍ତୁ ଦେଖିଲା ବେଳକୁ କେହି ତାର କାହିଁ ଆମେ ଦେଖିବାକୁ ପାଉନୁ କାହାକୁ। ତାଙ୍କୁ ଖାଲି ଦେଖିଲା ବେଳକୁ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ସେଇ ଲୋକ କ'ଣ ବୁଲିବାଲି ତାଙ୍କର ଲୋକ ହେଉଛନ୍ତି।
କେଉଁଠି କାମ ଆରମ୍ଭ ହୋଇନି ତ ଆଉ କେଉଁଠି ଅଧପନ୍ତରିଆ ହୋଇ ପଡ଼ିଛି। ପୁଣି କେଉଁଠି ପ୍ରକଳ୍ପ ସମ୍ପୂର୍ଣ୍ଣ ପ୍ରସ୍ତୁତ ପରେ ବି ଖୋଲୁନି ସଟର। ଏନେଇ ବିଏମ୍ସି ଅଧିକାରୀ କହିଛନ୍ତି, ଯେତେ ପ୍ରକଳ୍ପ ଅଧା ହୋଇ ରହିଛି ତାକୁ ଅନୁଧ୍ୟାନ କରି ତୁରନ୍ତ କାମ ଶେଷ କରାଯିବ।
ନା, ଡେଫିନେଟଲି ଯେଉଁଗୁଡ଼ାକ ଆକ୍ଚୁଆଲି ଆପଣଙ୍କର କାମ ଗୁଡ଼ାକ କମ୍ପ୍ଲିଟ୍ ହେଇନି, ତାକୁ ଆମେ ଏନସିଓର କରୁ ଖୁବ୍ ଶୀଘ୍ର ସାରିବା ପାଇଁ। ଯେଉଁଗୁଡ଼ାକ ଆମେ ତାକୁ ଅନୁଧ୍ୟାନ କରୁ, ଯେଉଁ ପ୍ରୋଜେକ୍ଟଟା କାମ ଆପଣଙ୍କର ରହିଯାଇଛି ପେଣ୍ଡିଂ, ତାକୁ ଆମେ ଏକ୍ସପେଡାଇଟ୍ କରି କମ୍ପ୍ଲିଟ୍ କରିବୁ।
ନୂଆ ନୂଆ ପ୍ରକଳ୍ପର ଆଶା ଦେଖାଉଛି ବିଏମ୍ସି, କିନ୍ତୁ ଏହାରି ଭିତରେ ହଜିଯାଉଛି ପୁରୁଣା ପ୍ରକଳ୍ପର କାର୍ଯ୍ୟଧାରା। ଆଉ ଏବେ ପୁଣି ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଯୋଜନା କରୁଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।